ବାଂଲାଦେଶରେ ହିଂସା ପରେ ଭାରତ ପ୍ରତି ବିପଦ ଆଶଙ୍କା କରାଯାଉଛି, କାରଣ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଦେଶ ଭିତରକୁ ପଶି ଆସିବାର ସମ୍ଭାବନା ରହିଛି। ଓଡ଼ିଶାରେ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ତଟବର୍ତ୍ତୀ ଅଞ୍ଚଳମାନଙ୍କରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରାମାନ ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ତେବେ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ବିଶ୍ଵ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ହିନ୍ଦୁଙ୍କ ସୁରକ୍ଷା, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ଦାବିରେ ଶୋଭାଯାତ୍ରା ସହିତ ତହସିଲଦାର ଏବଂ ବାସୁଦେବପୁର ପୋଲିସକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଉପକୂଳବର୍ତ୍ତୀ ଅଞ୍ଚଳର ବାସିନ୍ଦା ଭାବରେ ଏଇଟା ଆମେ ବେଶ ପରିଚିତ। ବାଂଲାଦେଶୀମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି, ନିଶା ଦ୍ରବ୍ୟ ପାଖରୁ ଆରମ୍ଭ କରି ପୁଣି ଆତଙ୍କବାଦୀ ପର୍ଯ୍ୟନ୍ତ ସବୁଥିରେ ସେମାନେ ଲିପ୍ତ। କିନ୍ତୁ ଏ ସବୁ ଉପରେ ବାଂଲାଦେଶରେ ଯେଉଁ ପ୍ରକାର ଜେନୋସାଇଡ଼ ହିନ୍ଦୁମାନଙ୍କର ଚାଲିଛି, ଏହା ନିଶ୍ଚିତ ଭାବରେ ଆମ ମନକୁ ଆନ୍ଦୋଳିତ କରିଛି ଏବଂ ସେଥିପାଇଁ ଆମେ ଏକ ସଚେତନତା କାର୍ଯ୍ୟକ୍ରମ ରଖିବା ସହିତ ଏବଂ ପ୍ରତ୍ୟେକ ପଞ୍ଚାୟତ ଏବଂ ୱାର୍ଡ଼ ପର୍ଯ୍ୟନ୍ତ କେମିତି ଆମର ମେସେଜ ପହଞ୍ଚିବ ଏବଂ ଲୋକମାନେ କେମିତି ବାଂଲାଦେଶୀକୁ ଆଇଡେଣ୍ଟିଫାଏ କରି clean Bangladeshi free Basudevpur, Bangladeshi free Bhadrak, Bangladeshi free Odisha ଏବଂ ବାଂଲାଦେଶୀ ଫ୍ରି ଭାରତ ତିଆରି କରିବୁ, ସେଥିପାଇଁ ଆଜି ଆମେ ଶପଥ ନେଇ ଏଠୁ ଯାଉଛୁ।
କି ବାଂଲାଦେଶରେ ଯେଉଁ ହିନ୍ଦୁଙ୍କୁ ଯେଉଁ ବର୍ବରକାର ହତ୍ୟାକାଣ୍ଡ ହେଉଛି, ସେ ଜିନିଷକୁ ହିନ୍ଦୁ ସମାଜ କେବେ ବରଦାସ୍ତ କରିପାରିବନି। ଆଉ ଏ ବିଷୟ ଯେତେବେଳେ ବାଂଲାଦେଶରେ ଘଟିଛି, କିନ୍ତୁ ଆସନ୍ତାକାଲି ଆମ ଗାଁରେ କି ଆମ ବାସୁଦେବପୁରରେ କି ଆମ ଘରେ ନ ଘଟିବ ବୋଲି କେହି କହିପାରିବେ ନାହିଁ।
ବିଗତ ଦିନମାନଙ୍କରେ ବାଂଲାଦେଶର ଘଟଣା ଦେଖିଥିବେ, କେମିତି ଭାବରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଗଲା, ତାର ମାତୃ ସମାଜ ଉପରେ କେମିତି ନିନ୍ଦନୀୟ ଘଟଣା ଘଟାଗଲା। ଆଉ ସେ ପ୍ରକାର ଯେଉଁ ଅଘଟଣ ଆମେ ଦେଖିଲେ, ଏଇଭଳି ଘଟଣା ଦେଖି ଭାରତୀୟ ହିନ୍ଦୁ ସମାଜ କେବେ ସହିବ ନାହିଁ, ଏହାର ପ୍ରତିବାଦ କରିବ। ସମଗ୍ର ହିନ୍ଦୁ ଜାତି ବା ହିନ୍ଦୁ ସମାଜ କେତେବେଳେ ଇତିହାସର ଯଦି ଅବଲୋକନ କରିବା, ଇତିହାସରେ ଏମିତି ଘଟଣା ନାହିଁ ସମଗ୍ର ହିନ୍ଦୁ ସମାଜ କେତେବେଳେ ଆକ୍ରମଣ କରିଛି। ସବୁବେଳେ ହିନ୍ଦୁ ସମାଜ ଇତିହାସର ଯଦି ଇତିହାସ ପୃଷ୍ଠା ଲୋଟେଇବା, ସବୁବେଳେ ହିନ୍ଦୁ ସମାଜ ହିଁ ସବୁ ପ୍ରକାର ମାନେ ଅକଥନୀୟ ଅତ୍ୟାଚାର କତରୁ ଆରମ୍ଭ କରି ସବୁ ପ୍ରକାର ସବୁବେଳେ ଗୋଲାମୀ ଶାସନ କତରୁ ଆରମ୍ଭ କରି ସବୁବେଳେ ଗୋଲାମୀର ମାନସିକତା ମୁଣ୍ଡେଇଛି।
ସ୍ଥାନୀୟ ନୀଳମଣି ଟାଉନ ହଲ୍ରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସାମିଲ ହୋଇଥିବା ବେଳେ ଏଥିରେ ବିଜେପିର ମଧ୍ୟ ଅନେକ ନେତା ଓ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।